ସକାଳ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ଏକ ପବିତ୍ର ଦିବସ। ଏହି ପବିତ୍ର ଦିବସ ଶୀତଳ ଷଷ୍ଠୀ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଏହି ଦିବସରେ ଶିବ ବିବାହ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଅଛି। ତ ଦେବଦମ୍ପତିଙ୍କର ଏଭଳି କାର୍ଯ୍ୟକୁ ଆମେ ଦେଖିବା ଏବଂ ମନ ଭରି ଉପଭୋଗ କରିବା। ଯେଭଳି ଭାବରେ କି ରୀତିନୀତି ବୈଦିକ ନୀତି ଅନୁସାରେ କରାଯିବା ଉଚିତ, ତ ସେଇଭଳିଆ ହିଁ କରାଯିବ ଆଗକୁ। ଦର୍ଶକ ବନ୍ଧୁ, ତ ଡେରି ନକରି ଚାଲନ୍ତୁ ଏ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା ଏବଂ ମନ ଭରି ଦେଖିବା, ଉପଭୋଗ କରିବା।
ଗାମଛା କି ଡାଳ ଗୋଟେ ଦିଅ। ଆସନ ଶୁଦ୍ଧିକରଣ ବିନିଯୋଗ। ବସିବା ଆଗରେ ଟିକେ ଟିକେ ହଳଦିଆ ଚାଉଳ ପକେଇ। ଗଣପତି ମାବାହ୍ୟାମି ଗଣପତୟତ୍ରାଗଚ୍ଛ। ବରୁଣମାବାହ୍ୟାମି ଓಂ ଆଦିତ୍ୟାଦିନବଗ୍ରହେଭ୍ୟో ନମଃ। ଆଦିତ୍ୟାଦିନବଗ୍ରହେଭ୍ୟో ଆବାହ୍ୟାମି ଆଦିତ୍ୟାଦିନବଗ୍ରହେଭ୍ୟో ପ୍ରାଗଚ୍ଛ। ଓಂ ଇନ୍ଦ୍ରାଦିଦଶଦିଗପାଳେଭ୍ୟో ନମଃ। ଇନ୍ଦ୍ରାଦି ସଫଳଂ କୁରୁ ଇତି କଳସ ସ୍ଥାପନାର୍ଥ ପୁଣ୍ୟାବାଚନାः ଇତି ହଳଦିଆ ଚାଉଳ ଧରିବ ମନ୍ତ୍ର ସରିବା। ସ୍ୱସ୍ତି ପୁଣ୍ୟାହं ପୁଣ୍ୟାହं ପୁଣ୍ୟାः ଏବମସ୍ତୁ। ଗୋବ୍ରାହ୍ମଣେଭ୍ୟः ଶୁଭं ଭବତୁ। ରାଜ୍ಞାପ୍ରଦାନାः ଶାନ୍ତିର୍ଭବତୁ। ଭରଦ୍ୱାଜ ଗୋତ୍ରସ୍ୟ ଶ୍ରୀମାନः ସୂର୍ଯ୍ୟନାରାୟଣ ଦେବ ଶରଣାସନ୍ତୋଷ ଧର୍ମପତ ପରିବାର କୁଟୁମ୍ବସ୍ୟ ସର୍ବବାଧା କାୟିକ ବାଚିକ ମାନସିକ ଓಂ वीक्षणं वामभागे नानालङ्कारयुक्तस्फटिकमणिनिभ ପାର୍ବତୀଶं ନମାମି, ପାର୍ବତୀଶं ନମାମି। ଓಂ କଦଳୀ ଗର୍ଭ ସଂଯୋତା କର୍ପୂରଂ ପତି ସଂଯୋତା ଆରଦ୍ରେ କମୟା ଦେବ ଗୃହାଣं ଜଗଦୀଶ୍ୱର। ହେଲା, ଆଗ କଳସରେ ସାତ ଥର ବୁଲେଇବେ, ତାପରେ ଟିକେ 21 ଥର। ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। କର୍ପୂରପୂରେ ନମୋ ହରେଣं ସୁବର୍ଣ୍ଣପାତ୍ରं ଦରସାସ୍ଥିତେनं ପ୍ରଦୀପହାସା ସହସାଗତେनं ନୀରାଜନାଥं ଭବିଦର୍ଶୟାମି, ନୀରାଜନାଥं ଭବିଦର୍ଶୟାମି, ନୀରାଜନାଥं ଭବିଦର୍ଶୟାମି। ଗଣପତ୍ୟାଦିକଳଶଦେବତାଭ୍ୟୋ ନମଃ। ଇଦम् ଆରଦ୍ରିକं ସମର୍ପୟାମି। ଅନନ୍ତାଦିଅଷ୍ଟକୋଣାଗେଭ୍ୟୋ ନମଃ। ଆରଦ୍ରିକं ସମର୍ପୟାମି। ନମଃ ଶିବାୟ ଲୋକନାଥେଶ୍ୱରାୟ ନମଃ। ଚତୁର୍ବାରନାଭିକ୍ରମଣିବାର ମସ୍ତକେ ଏକବାର ସର୍ବାଙ୍ଗେ ସପ୍ତବାର ଆରଦ୍ରିକं ସମର୍ପୟାମି। ରାଧାନ୍ତରାଚମନିର୍ବନ୍ଦଧ୍ୟାତଂ ଓಂ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରଣं ବନ୍ଦେ ପନ୍ନଗଭୂଷଣं ମୃଗଧର ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦ ବନ୍ଦେ ଶିବ ଶଙ୍କରं ବନ୍ଦେ ଶିବ ଶଙ୍କରं। ନମଃ ଶିବାୟ ଲୋକନାଥେଶ୍ୱରାୟ ନମୋ ନମଃ। ସନ୍ତୁଷ୍ଟ ଦୁର୍ଭାବତା ନିରାନନ୍ଦ ଅଞ୍ଜଳି ସମର୍ପୟାମି। ଭକ୍ତିହୀनं ସୁରେଶ୍ୱର ତତ୍ପୂଜିତ ମୟା ଦେବं ପରିପୂର୍ଣ୍ଣं ଦଦାସ୍ତୁ ମେ। ନମଃ ଶିବାୟ ମହାରୁଦ୍ରାୟ ନମୋ ଲୋକନାଥେଶ୍ୱରାୟ ନମୋ ନମଃ। ମନ୍ତ୍ରଚନ୍ଦ୍ରକ୍ରିୟାଚାର ଭଗବତ ଯତର୍ଚିତମୟ।
କଞ୍ଚା କରାହେଇଥିବ ତାପରେ ହଳଦୀ କୁଟି, ତାପରେ ବିରି ମୁଗ କରିବ। ଆଳତିଟା ସିଆଡ଼େ ବୁଲେଇ ଦିଅ। ଆଳତି ନିଅନ୍ତୁ ଆଜ୍ଞା, ଆପଣ ନେଇଯାଆନ୍ତୁ, ସିଆଡ଼େ ବୁଲେଇ ଦେବେ ସମସ୍ତେ ଥାଳିରେ। ହଁ, ଥାଳିରେ ବୁଲେଇ ଦେବେ। ଓಂ ନମଃ ଶ୍ରୀ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ବିଷ୍ଣୁ ଦେହିତ୍ୟାଦି ନମଃ। ଏବଂ ପ୍ରଭୁକ୍तो ବିଧେ ବିଶେଷଣ ବିଶିଷ୍ଟାୟ ପୁଣ୍ୟାୟ ଶୁଭ ପୁଣ୍ୟତିଥो ଭରଦ୍ୱାଜ ଗୋତ୍ର ଶ୍ରୀମାନଙ୍ଗ ସୂର୍ଯ୍ୟନାରାୟଣ ଦେବ ସୁଦର୍ଶ ଧର୍ମପତ୍ନ୍ୟା ଭରଦ୍ୱାଜ ଗୋତ୍ରାୟ ଶ୍ରୀମତୀ ସୁନୀତା ଦେବ୍ୟାः ସ୍ମତ ସପରିବାର ସକୁଟୁମ୍ବ ସର୍ବବାଧା ସୁନୀତ ଅଞ୍ଚଳସ୍ୟ ସର୍ବେ ସାଧନାନାଦ୍ୟୋହଂ ମାଣି ହରଗୌରୀ ବିବାହୋତ୍ସବ ବିହିତଂ ଶ୍ରୀ ଲୋକନାଥେଶ୍ୱର ଦେବସ୍ୟ ଗନ୍ଧାଦିବାସ ହରିଦ୍ରାଦିବାସ ବିବାହଙ୍ଗ ଦିବାସ ଗୁଣଗତ୍ୟା ସଂଗତା ସିଦ୍ଧ୍ୟାର୍ଥं ତଥା ସଂଖ୍ୟକ ବ୍ରାହ୍ମଣ ଭୋଜନାନି ଏଭ୍ୟ ଅର୍ଚିତାୟ ବ୍ରାହ୍ମଣାୟ ଦାତୋହଂ ମୃତ୍ୟୁଦେତେ ଅତୋହଂ ଅନ୍ୟ ପ୍ରସଙ୍ଗ ଦେବାः ସର୍ବମନ୍ୟ ପ୍ରସଙ୍ଗ ତସ୍ମାत् ଅନ୍नं ପ୍ରଦାନେନ ପ୍ରିୟତାମେ ଜନାର୍ଦ୍ଦନହଂ ମଧ୍ୟଦାନ ବ୍ରାହ୍ମଣାୟ ନମୋ ନମଃ। ଦାତଂ ରଖ। ଓಂ ଅରଣ୍ये ପ୍ରତିଷ୍ଠିतो ଦେବାଙ୍ଗ ସର୍ବମନ୍ये ପ୍ରତିଷ୍ଠିतं ତସ୍ମାत् ଅନ୍नं ପ୍ରଦାନେନ ପ୍ରିୟତାମେ ଜନାର୍ଦ୍ଦनं। ଉତସ୍ୟା ଭୁଜଦାନ କର୍ମସ ବ୍ରହ୍ମଣି ପୁରୁଷା ପାଣି ଧର ପାଣି ଉତସ୍ୟା ଭୁଜଦାନ କର୍ମସ ପ୍ରତିଷ୍ଠାର୍ଥିନ ବ୍ରହ୍ମଣି ପୁରୁଷାଦିନ ତୁଭ୍ୟମହं ସମ୍ପ୍ରଦତେ। ଗୌତମ ଶ୍ରୀ ସୋମସ୍ତୁ ଏକଚନ୍ଦ୍ର ଦାସ ସନ୍ତୁ ପୂର୍ଣ୍ଣ ସନ୍ତୁ ମନୋରଥା ପୂର୍ଣ୍ଣାବିନାଶସ୍ତୁ ମିତ୍ରାଣମୁଦୟସ୍ତବ ଅବ୍ୟାଧନ ମନସା ପଜ୍ଞ ସୁନିତ ସ୍କନ୍ଦେ ଲକ୍ଷ୍ମଣ ପାଇନ ଭନ୍ତୁ ନିରାତରସ୍ତ ଭଗବାନ ପ୍ରଦା ହୁନ୍ତୁ ସର୍ବାରିଷ୍ଟ ଶାନ୍ତରସ୍ତୁ ସର୍ବେ କୁଟୁମ୍ବାସୁ। ଆଗ ହଳଦୀ କୁଟି ଦେବ, ତାପରେ ବିରି ମୁଗ ଚୋରି। ଆସ ଆସ ଆସ, ସମସ୍ତେ ଆସ। ହଁ, ଆସିକି ସମସ୍ତେ ଧରିକି 7 ଜଣ 9 ଜଣ ବସ୍ତା ଉପରେ ରଖିଦେବା। ମୁଁ ଯିବି ନା ନାଇଁ, ଆପଣ ପିନ୍ଧିବେ। ହେଲା, ହାତ। ଓಂ ଧେନୁଷେ ଝିଲ୍ଲି ଗର୍ଜରେ କାମୃତଂ କପଟୋ ବେରୀତ ଶଙ୍କର୍ଧ୍ୱନିର୍ବୀଣା ତୁମ୍ବରୁହୁଳି ହୁଳୁହୁଳି। ଜନ୍ତୁ ଦେବନା ସର୍ବେ ପୂଜା ମାଦେଶ ଭଗବାନାୟ।
ହେଲା ଗୁଣ୍ଡ। ଗୁଣ୍ଡ ହେଇଗଲା ଗୁଣ୍ଡ।
ହଁ, ରୁଗୁଣା ଟାକୁ ଧରି ଆସ।
ବୁଲେଇ ଦେବା। ହଁ, ହେଲା ଡେଲି।
ହେଲା ଆଜ୍ଞା, ଆପଣ ଗୋଟେ କୁହନ୍ତୁ। ହଁ, ଆପଣ ବଟୁଟା କାଢିକି ରଖିଦେଇଥିବେ, ପଛରେ ଆଉ ପିନ୍ଧିବେ, ପକେଟରେ ରଖିଥାନ୍ତୁ। ହଁ,
ହେଇଯିବ ହେଇଯିବ।
ଏଠି ମା କାମ ସରିଲେ ବଟୁଟା କାଢିକି ରଖିଥିବେ, ଆହୁରି କାମ ହେଲା ବେଳେ ଆପଣ ବଟୁ ପିନ୍ଧିବେ, ହେଲା। ହଁ, ଅଛି ଅଛି।
ଦେଖିଦିଅ ଟିକେ। ହବ ନାହିଁ ଆଇବି କି ଅଛି ଆଇବି।
ନାଇଁ, ଟିକେ ଟେକି ଦିଅ ଆଗରେ, ଏଇଟା ଟିକେ ଟେକ ଆଗରେ, ବିରି ପକେଇକି ଟେକ। ଟେକୁନ, କିଛି ହବନି।
ହେଲା।
ଏଇଟାରେ ଘୁର, ଏଇଟାରେ ଘୁର।
ଦେଖ ଦେଖ କାହାର ହାତରେ।
ଟେକୁନ, ଟେକି ଟେକି। ତାଙ୍କର ଝିଅ
ସାତଥର ପକ।
ବାହାଘରକୁ ଏମିତି ହେଲେ ବିଚାର।
ଶିବିର ବାହାଘରକୁ କାଇଁ, ଏବେ ତ ସାଇର ବ୍ରତକୁ ଦରକାର। ନୂଆଟେ ଗୋଟେ କିଣି ଦଉଛି।
ସାନଟା ଗୋଟେ କିଣ, ଆମେ ଘରେ।
ସେଇଟା
ରୀନା, ଏଟା କେମିତି ବୁଲଉଛ?
ବାଡ଼ି ନଥିଲେ ବୁଲୁଛି, ବୁଲେଇ।
ହଁ, ବୁଲୁଛି ବୁଲୁଛି।
ରଖି ରଖି ବୁଲଉଥିବେ।
ବୁଲଉଛି, ରଖି ନା ବୁଲଉଛନ୍ତି।
କେତେଥର ପକେଇଲ? ରୀନା ପକଉଛି, ରଖି।
ଚାଲିଛନ୍ତି ଗାଡ଼ି।
ହେଇଗଲା ଭାଉଜ, ଏବେ ଏଇଟା ବୁଢା ଛଣା ହବ। ଆଇ ବୁଢା ଛଣା।
ବସିକିରି ଆଜି ତ ବସିକିରି ଖାଇକିରି ଯିବା।
ବର ପିଲାର ମାକୁ କହୁଛି ଯେ କେବେ ଛାଣବେ? କହିଲେ ତ।
ଅଷ୍ଟମଙ୍ଗଳା।
ହଁ, ଅଷ୍ଟମଙ୍ଗଳା ହବ।
ମନ୍ଦିର କେତେବେଳେ ଯିବ? ଆଉ ଗୋଟେ ଶନିବାର।
ଆଉ ଟିକେ
ଆଉ ଗୋଟେ ଶନିବାର। ଆଉ ଗୋଟେ ଶନିବାର ସୁନ୍ଦା ଭାଉଜ ବିରି ବଡା କରିବେ।
ସବୁବେଳେ ପାର୍ସଲ।
ସତେ କି? ହଁ। ବୋଉ ନା ଭରସା
ମନ୍ଦିର ଯିବ। ହଳଦୀ ଫଟୋ କାଢବା ରୁହ। ଏଇଠି ବସିକି
ପକେଇଦେବା ସବୁ, ଆଉ କଣ କରିବ? ସେଇଟା ଅଇଁଠା ତ ହେଲାଣି।
ପକ ଦୁଇଟା ଭାଉଜ।
ବସ୍ତାରେ ଏଟା ବି ରଖିଦେବା। କାଇଁରେ ବସ୍ତାର ଇଏ କାଢିଲେ ଏବେ ସବୁ ଯୁଗାଡ଼ଲେ ତ ଯିବା, ସବୁ ରେଡି ହବ।
ଟିପଟାପ ହବ ନାଇଁ ଯେ ଚିନ୍ହିବେ ନାହିଁ ଟିପଟାପ ନହେଲେ ପିଲାର ମା ଯିବେ କି ନାଇଁ? ପିଲାର ମା ଯିବେ।
ବୋଉକୁ ଧରିକି ଆଇବେ କି? ବାହା ରେଡି ହବ।
ଏବେ ସବୁ ଜଳଖିଆ ଫଳଖିଆ ଖ, ଝିଅ ଆଣିବାକୁ ଯିବା।
ହେଇଯାଉ ଟିକେ ବାଳ
ଯିବା। ବାଜା ବୁଜି ସବୁ ଅଛି। ନାଚ କରିବ କି? ନାଚ କରିଲେ ବାଜା
କେମିତି କରିବ?
ଆଉ ଟିକେ ହଳଦୀ ହଳଦା ଲଗେଇ ଲଗେଇ ଫଟୋ ପଡ଼ା ନେବା ବିଲକୁଲ ଗାଡ଼ି।
ଗଙ୍ଗା
ଏ ହେ, ଆମେ ଟିକେ ଯାଇଥିଲେ ହେଇଥାନ୍ତା।
ବର୍ଷା ବେଶୀ ହେଲା।
ବର୍ଷା ହେଇଗଲା।
ଏ ଦୁଇଟା ଫୁଲମାଳ ଏ ସବୁ ନେଇଥିବା, ସେଠି ଧରିକି ଯିବାର ଅଛି।
ସଜେଇକି ଧରିକି।
କନ୍ୟାର ବଡ଼, ହଁ, ବଡ଼ ଥାଳିରେ ବସ୍ତା ନେଇକି ସେ ପାଖରେ
ସେଠି ତ ରଖି
ଗାଡ଼ିରେ ବସିଦିଅ। ଗଲା ବେଳକୁ ତ ଗାଡ଼ିରେ ଯିବେ।
ନାଇଁ, ଗାଡ଼ିରେ।
ଗଲା ବେଳକୁ ଗାଡ଼ିରେ, ଆଇଲା ବେଳକୁ ଚାଲିକି।
ଆଉ ଯାହା ଛାଡ଼ିଦେବେ, ଏମିତି କିଛି ନାହିଁ ଯେ ବସିଦେବ।
ଦୁଇଟା ଅଛି ପରା।
ଚିହ୍ନ ବି ନେଇ ଚିହ୍ନ ପରିକ୍ରମା ଯିବାର ଅଛି ଯେ ଯିବା।
ହେଲା।
ବୋମା, ଏକ ବୋମା।
ଥାଳି ରଖିଦବ।
କଣ
ଏଇଟା ବର କନ୍ୟା ପିନ୍ଧା ହବ, ରଖିତ ଥାଳି।
ନେବେ, ନେଇକି ଯିବା।
କେତେବେଳେ ପିନ୍ଧେଇବାଟା?
ଧରିକି ଯିବା।
ଧରିକି ଯିବା, ତାଙ୍କୁ ଫୁଲମାଳ ଚନ୍ଦନ ସବୁ ଦେଇକିରି ଆଣିବା।
କେତେ ଦିନ ହେଲା ଫୁଲ ମିଳୁନାହିଁ।
ଥାଳି ରଖିଦେବି କେତା।
ଏପଟ ତମେ ସାମନେ ଆସ, ନାଇଁ ତ କହିବ ଫଟୋ ଆସୁନି। ଆସ, ଖିଚି ଦେ ଟିକେ ଆସ।
ହେଇଗଲା।
ତ୍ରିଭୁଜ।
ଜଲ୍ଦି କ'ଣ ଚାଲିଛି?
ପୁରା ତ୍ରିଭୁଜ ପରା। କର୍ତ୍ତା କର୍ତ୍ତୀଙ୍କ ପାଇଁ ପରଟା ଚାଲିଛି।
ହଁ, ଆଉ?
ପରଟା ପାଳୁ।
ପରଟା ପାଳୁ। ହଁ, ବେଶୀ ଲାଜ ଲାଗୁଛି, ସେ ବେଲୁଛି ପରଟା ତ ମୁହଁ ଦେଖେଇବନି। ହେଁ, ହେରି ଦେଖ ନା, ଦେଖ ନା।
ସେ ଦୀପଟା ଯିବ ସାଙ୍ଗରେ। ହଁ, ଥାଉ, ହେଲା।
ଧୀରେ ଧୀରେ କାଢି। ଗଣ୍ଠାଟା ସେ ବଡ଼ଟା ପରା।
ବେଶୀ ବଡ଼।
ହଁ, ନେଇଯା ମା, ତ ମମି ଦେଇଦଉ ନେଇକି।
ଓಂ ବାଙ୍କ୍ୟସ୍ୟ ଅସ୍ତୁ ଇତି ମୁଖେ ନାସ ପ୍ରାଣମସ୍ତୁ ଇତି ନାସିକାୟା ଅକ୍ଷମସ୍ତୁ। ଠାକୁରଙ୍କୁ ପକେଇ ଦେଇକି ଶିଖାନ୍ତୁ। ଓಂ ଗତାୟ
ଟାଏ ଟାଏ ଟାଏ।
ପୁରା ତଳେ ଯାଉ ଗରମ।
ଆଜିର ଅଧ୍ୟାୟଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଓମ୍ ନମଃ ଶିବାୟ ଲେଖିବାକୁ ଭୁଲିବେ ନାହିଁ। ତ ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା। ତ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ଧନ୍ୟବାଦ।